ପିଲାମାନେ, ଆଜି ଆମେ ପଢ଼ିବା ଓଡ଼ିଆ ମିଡ଼ିୟମ ଅଷ୍ଟମ ଶ୍ରେଣୀ ସଂସ୍କୃତ ବହିର ଦ୍ୱିତୀୟ ବିଷୟ ସାଧୁଃ ସାଧୁଃ ଗୋପାଳକୃଷ୍ଣଃ। ଏହି ବିଷୟର ଅଭ୍ୟାସ କାର୍ଯ୍ୟ ଦେଖିବା। ଦେଖ କ'ଣ ଦେଲା ଅଭ୍ୟାସରେ, ଏକ ପଦେନ ଉତ୍ତରମ କୁରୁତ, ଅର୍ଥ ଗୋଟିଏ ପଦରେ ଉତ୍ତର ଲେଖ। କ ନମ୍ବରରେ ପ୍ରଶ୍ନ କ'ଣ ଦେଲା? କହ ପରୀକ୍ଷାୟାಂ କର୍ତ୍ତୁମ୍ ଚିନ୍ତିତବାନ। ଏସବୁ ପ୍ରଶ୍ନ ଦେଇଛି, ଚାଲ ଆମେ ଏହାର ଉତ୍ତର କରିବା। ଦେଖ, ପ୍ରଶ୍ନ ସବୁ ବହିରେ ଅଛି, ଦେଖିଦେବ। କରେ ହେବ ଶିକ୍ଷକ, ଖର ଉତ୍ତର ହେବ ଉତ୍ତରାଣୀ, ଗରେ କ'ଣ ହେବ? ଗରେ ହେବ ପ୍ରଶ୍ନାନ୍, ଅର୍ଥ ପ୍ରଶ୍ନ ଗୁଡ଼ିକ। ଘରେ ହେବ ଶିକ୍ଷକସ୍ୟ, ଅର୍ଥ ଶିକ୍ଷକଙ୍କର। ଙ୍ଗରେ ହେବ ମ୍ଳାନମ, ଅର୍ଥ ମିଳନ। ଚରେ ହେବ ସତ୍ୟବଚନେନ, ଅର୍ଥ କ'ଣ? ସତ୍ୟବଚନ ଦ୍ୱାରା। 2 ନମ୍ବର ଦେଇଛି, କ ନମ୍ବର କ'ଣ ଦେଇଛି? ଡେସ୍ ପରୀକ୍ଷାର୍ଥಂ ପ୍ରସ୍ତୁତାଃ। ଖ କ'ଣ ହେବ? ଡେସ୍ ଅତ୍ର ଆଗଚ୍ଛଃ। ଗ କ'ଣ ହେବ? ତୁ ସମ୍ୟକ୍ ଲିଖିତମ୍। ଘ କ'ଣ ହେବ? ଏକಂ ପୁରସ୍କାରಂ ଦାତୁମ୍ ଇଚ୍ଛାମି। ଙ କ'ଣ ହେବ? ଡେସ୍ ଏଷଃ ଗୋପାଳଃ ଶ୍ରେଷ୍ଠଃ। ଚ ଅରେ ଗୋପାଳ ଡେସ୍ ମୂର୍ଖ କିମର୍ଥं ମ୍ଳାनं ଦୃଶ୍ୟତେ। ତାପରେ କ'ଣ ଦେଇଛି ଦେଖ, ଏଷଃ ପୁରସ୍କାରଃ ଡେସ୍ ଏବ। ତାପରେ ଥିଲା ଅତଃ ଅହମ୍ ଡେସ୍ ଅତୀବ ସ୍ନିହାମି। ଉତ୍ତର ଦେଖିବା ବର୍ତ୍ତମାନ। ଦେଖ ଉତ୍ତର କ'ଣ ହେବ? କରେ ହେବ ଯୁଜମ୍, ଖ ହେବ ତୁମ୍, ଗ ହେବ ତ୍ୱୟା, ଘରେ ହେବ ତୁଭ୍ୟମ୍, ରେ ହେବ ଯୁଷ୍ମାସୁ, ଚ ତବ, ଛ ତବ, ଜ ତ୍ୱୟି। ବୁଝିହେଲା? 3 ନମ୍ବର ପ୍ରଶ୍ନ କ'ଣ ଥିଲା? ମାତୃଭାଷାୟା ଅନୁବାଦಂ କୁରୁତ, ଅର୍ଥ ମାତୃଭାଷାରେ ଅନୁବାଦ କର। କ ନମ୍ବର ପ୍ରଶ୍ନ କ'ଣ ଦେଇଛି? ପ୍ରିୟ ଶିଷ୍ୟାଃ ଯୋୟಂ ପରୀକ୍ଷାର୍ଥಂ ପ୍ରସ୍ତୁତାଃ। ପ୍ରଶ୍ନ ଦେଇଛି, ମୁଁ ତୁମକୁ ଚାଲ ଉତ୍ତର କହିଦେଉଛି। ଦେଖ ଉତ୍ତର କରେ କ'ଣ ହେବ? ପ୍ରିୟ ଶିଷ୍ୟଗଣ, ତୁମ୍ଭେମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ତ? ଖ ଆରେ ଗୋପାଳ, ତୁମେ ଏଠାକୁ ଆସ। ଗ ତୁମକୁ ଗୋଟିଏ ପୁରସ୍କାର ଦେବାକୁ ଇଚ୍ଛା କରୁଛି। ଘ ଇଏ ପରୀକ୍ଷାରେ ଠିକ୍ ଭାବେ ଲେଖିଅଛି। ଙ ତୁମର ମୁହଁ କ'ଣ ପାଇଁ ମିଳନ ଦେଖାଯାଉଅଛି? ସରି, ତୁମର ମୁହଁ କ'ଣ ପାଇଁ ମଳିନ ଦେଖାଯାଉଅଛି? ଚ ନମ୍ବର, ଏଣୁ ମୁଁ ତୁମଠାରେ ଅତ୍ୟନ୍ତ ସ୍ନେହ କରୁଅଛି। ଛ ସମସ୍ତେ ବହୁ ସମୟ ପର୍ଯ୍ୟନ୍ତ ତୁମକୁ ସ୍ମରଣ କରିବେ ବା ମନେ ରଖିବେ। 4 ନମ୍ବର ପ୍ରଶ୍ନ, ଶୁଦ୍ଧ ପଦಂ ରଚୟତ, ଅର୍ଥ କ'ଣ? ଶୁଦ୍ଧ ପଦ ଲେଖ। ମାନେ ଦେଖ, ସେଟା ଅସଜଡ଼ା ହେଇକି ଅଛି, ଆମେ ତାକୁ ସଜଡ଼ା କର। ଦେଖ ଯେମିତିକି ଦେଇଛି ଉଦାହରଣ, କଳ କହଳ ବାଜି, ତାକୁ ଆମେ ସଜେଇଲେ କ'ଣ ହେବ? ବାଳକ ହେବ। ସେମିତି ସବୁ ଦେଇଛି, ତାକୁ ସଜେଇକି ଲେଖିବା। ଏଇ ଦେଖ ଯେମିତି ଦେଲା ଳପି ୟେ ଦ୍ୟା, ତ କ'ଣ ହେବ? ବିଦ୍ୟାଳୟ, ହଁ କି ନାହିଁ? ଏମିତି ଦେଖ କ'ଣ ହେବ? ଚିନ୍ତିତବାନ, କଥିତବନ୍ତଃ, ଉଦ୍ଘାଟୟତ, ଉତ୍ତରାଣୀ, ଗୋପାଳକୃଷ୍ଣଃ। 5 ନମ୍ବର ପ୍ରଶ୍ନ କ'ଣ ଦେଲା? ବିଷୟାନୁସାରಂ ସ୍ତମ୍ଭ ମେଳନಂ କୁରୁତ। କ ସ୍ତମ୍ଭ ସହ ଖ ସ୍ତମ୍ଭକୁ ମିଳନ କରିବା। ଉତ୍ତର ଦେଖ, ବହବଃ ଛାତ୍ରଃ ଛାତ୍ରାଃ ପ୍ରସ୍ତୁତାଃ, ଗୋପାଳସ୍ୟ ମୁଖମ୍, ଗୋପାଳସ୍ୟର ମୁଖମ୍ ତ୍ୱୟି ସ୍ନିହାମି, ତାପରେ ତୁଭ୍ୟಂ ଦାତୁମ୍ ଇଚ୍ଛାମି। ବୁଝିହେଲା? 6 ନମ୍ବର ଦେଖ କ'ଣ ଦେଇଛି? ରେଖାଙ୍କିତ ପଦସ୍ୟ ସଂଶୋଧନ କୁରୁତ, ଅର୍ଥ ରେଖାଙ୍କିତ ପଦକୁ ଠିକ୍ କର। କ ନମ୍ବର କ'ଣ ହେଲା? ଯୋୟಂ ପରୀକ୍ଷାର୍ଥಂ ପ୍ରସ୍ତୁତଃ, ଏମିତି ବହୁତ ଦେଖ ଉତ୍ତର, ଯୋୟಂ ପରୀକ୍ଷାର୍ଥಂ ପ୍ରସ୍ତୁତାଃ, ତ୍ୱମ୍ ଅତ୍ର ଆଗଚ୍ଛଃ। ଗ ଯୁଷ୍ମାସୁ ଗୋପାଳଃ ଶ୍ରେଷ୍ଠଃ। ଘ ତୁଇ ଅତୀବ ସ୍ନିହାମି। ସର୍ବେ ତ୍ୱାಂ ସ୍ମରିଷ୍ୟନ୍ତି। 7 ନମ୍ବର ପ୍ରଶ୍ନ କ'ଣ ଥିଲା? ବାକ୍ୟାନି ରଚୟତ, ଅର୍ଥ ବାକ୍ୟ ଗଠନ କର। ପଠନ୍ତି ସ୍ମ, ଗତବାନ, ଲିଖିତବାନ, ଅହಂ ତବ। ଦେଖ ଉତ୍ତର, ପଠନ୍ତି ସ୍ମ, ପଠନ୍ତି ସ୍ମ କ'ଣ? ବିଦ୍ୟାଳये ବହବଃ ଛାତ୍ରାଃ ପଠନ୍ତି ସ୍ମ। ଗତବାନ, ଗୋପାଳଃ ଶିକ୍ଷକସ୍ୟ ସମୀପं ଗତବାନ। ଲିଖିତବାନ, ଶିକ୍ଷକଃ କୃଷ୍ଣଫଳକେ ପ୍ରଶ୍ନାନ୍ ଲିଖିତବାନ।
ଅହಂ ତୁଭ୍ୟಂ ଧନಂ ଦାସ୍ୟାମି। ତବ ବିଦ୍ୟାଳୟସ୍ୟ ନାମ କିମ୍? 8 ନମ୍ବର ପ୍ରଶ୍ନ କ'ଣ ହେଲା? ସନ୍ଧି ବିଚ୍ଛେଦಂ କୁରୁତ। ଅର୍ଥ କ'ଣ? ସନ୍ଧି ବିଚ୍ଛେଦ କର। ଦେଲା କ'ଣ? ପରୀକ୍ଷାର୍ଥମ କ'ଣ ହେବ? ପରି ଯୁକ୍ତ ଈର୍ଷା ଯୁକ୍ତ ଅର୍ଥମ। ତାପରେ ଦେଲା ସେମିତି ପୁରସ୍କାରମ, ପୁରଃ ଯୁକ୍ତ କାରମ। ମୂଲ୍ୟାଙ୍କନମ ଅର୍ଥ କ'ଣ ଦେଖିବା? ମୂଲ୍ୟମ ଯୁକ୍ତ ଅଙ୍କନମ। ଇତସ୍ତଃ କ'ଣ ହେବ? ଇତଃ ଯୁକ୍ତ ତତଃ। କୋପି, କହ ଯୁକ୍ତ ଅପି। କିମର୍ଥମ, କିମ୍ ଯୁକ୍ତ ଅର୍ଥମ। ଅତୀବ, ଅତି ଯୁକ୍ତ ଇବ।